ନ ଆସିବ ଯଦି ତାଲା ଭାଙ୍ଗି ଘରେ ପଶିବି।
ତାଲା ଭାଙ୍ଗି ଘରେ ପଶିଲେ ବୋହୂ। ଏଭଳି ଅଭାବନୀୟ ଘଟଣା ଘଟିଛି ବ୍ରହ୍ମପୁର ରେଲୱେ କ୍ୱାର୍ଟରରେ। ସ୍ୱାମୀ କାହ୍ନୁଚରଣ ନାୟକଙ୍କ କ୍ୱାର୍ଟରରେ ତାଲା ଭାଙ୍ଗି ପଶିଲେ ତାଙ୍କ ସ୍ତ୍ରୀ ସ୍ୱପ୍ନା ନାୟକ। ସ୍ୱପ୍ନାକୁ 20 ଲକ୍ଷ ଟଙ୍କା ଯୌତୁକ ଦାବି ସହ ଭଣଜାଙ୍କ ସହ ସମ୍ପର୍କ ଥିବା ଅଭିଯୋଗ କରି 3 ବର୍ଷ ପୂର୍ବରୁ କାହ୍ନୁ ତାଙ୍କୁ ବାହାର କରିଦେଇଥିଲେ। ଆଜି ଏନେଇ ସ୍ୱପ୍ନା ଓ ସମାଜସେବୀ ପ୍ରମିଳା ତ୍ରିପାଠୀ ଜିଆର୍ପି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସ୍ୱପ୍ନା ରେଲୱେ କ୍ୱାର୍ଟରକୁ ଯାଇ କାହ୍ନୁଙ୍କ ଘର ଭାଙ୍ଗି ଭିତରେ ପଶିଥିଲେ। ସାନ ପୁଅକୁ ଧରି ସ୍ୱପ୍ନା, ପ୍ରମିଳା କାହ୍ନୁଙ୍କ କ୍ୱାର୍ଟର ବାହାରେ ଧାରଣାରେ ବସିଲେ। ଗତ 2018 ମସିହା ଜାନୁଆରୀ ମାସ 18 ତାରିଖରେ କାହ୍ନୁ ଓ ସ୍ୱପ୍ନାଙ୍କ ବିବାହ ହୋଇଥିଲା। ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ଏଇଟା ସାଂଘାତିକ କେସ୍ ଆଜ୍ଞା।
ହଁ।
ମାନେ ତମ ନାଁ କ'ଣ?
ସ୍ୱପ୍ନା ନାୟକ, ସ୍ୱାମୀ କାହ୍ନୁଚରଣ ନାୟକ।
କେବେ ବାହାଘର ହେଇଥିଲା ଆପଣଙ୍କର?
18/1/2012 ବାହାଘର ହୋଇଥିଲା।
ଆଜି ବାହାଘର ପରେ କେବେଠୁ ତମ ହଜବେଣ୍ଡ ତମକୁ ଛାଡ଼ି ଦେଇଛନ୍ତି?
ଏବେ 3 ବର୍ଷ ହେଲା ଛାଡ଼ି ଦେଇଛନ୍ତି।
ତ ଏଇଟା ପ୍ରଥମ ଥର ପାଇଁ ଆପଣ ତାଙ୍କ ଘର ସାମ୍ନାରେ ଧାରଣା ଦଉଛନ୍ତି ନା?
ଆଜ୍ଞା, ଆଜି ପ୍ରଥମ ଥର ଆସିଲି। ତାଲା ପଡ଼ିଥିଲା। ସେ ତାଲା ଭାଙ୍ଗିଲି। ଏ ତାଲା ଭାଙ୍ଗି ମୋ ଘରକୁ ମୁଁ ଯିବା ପାଇଁ ଚାହୁଁଛି। ମୋ ସ୍ୱାମୀ ମୋ ବଡ଼ ପୁଅକୁ ନେଇକି ଆସନ୍ତୁ।
ବଡ଼ ପୁଅ ସ୍ୱାମୀଙ୍କ ପାଖରେ ରହୁଛି?
ସ୍ୱାମୀଙ୍କ ପାଖରେ ଅଛି।
ଆଉ ସାନ ପୁଅ?
ସାନ ପୁଅ ମୋ ପାଖରେ ଅଛି।
ସାନ ପୁଅ ମାନେ ସେ ଯୋଉ ବସିଛି ସେ ସାନ ପୁଅ ନା?
ଆଜ୍ଞା।
ହେଲେ ବର୍ତ୍ତମାନ ଆପଣ ମାନେ ତାଙ୍କର ହଜବେଣ୍ଡଙ୍କର କ'ଣ ଡିମାଣ୍ଡଟା କ'ଣ ରହୁଛି ତାଙ୍କର?
ଡିମାଣ୍ଡ ହେଉଛି ସେ ମୋର ଭଣଜା, ମାନେ ତାଙ୍କର ଭଣଜା ଯିଏ, ଭଣଜା ସାଙ୍ଗରେ ସମ୍ପର୍କ ରହିବା କଥା କହୁଛନ୍ତି। ସେମିତି କିଛି ସମ୍ପର୍କ ନଥିଲା। ଏ ଯେଉଁ ଦୀନବନ୍ଧୁ ପଣ୍ଡା ଯିଏ ଆସିଲେ, ସିଏ ଯେବେଠୁ ଆଟାଚମେଣ୍ଟରେ ଅଛନ୍ତି ୟାଙ୍କର, ସେବେଠୁ ଷ୍ଟାର୍ଟ ହେଲା ଯେ ସନ୍ଦେହର। କାହିଁକି ନା ସିଏ କିଛି ମାନେ କ୍ୟାସ୍ ନେଇଛନ୍ତି ୟାଙ୍କଠୁ। ସେ ଦୃଷ୍ଟିରୁ ସିଏ ଯାହା ଯେଉଁ ପ୍ରକାର କହୁଛନ୍ତି, ଇଏ ସେ ପ୍ରକାର ସାର୍, ହଜବେଣ୍ଡ କହୁଛନ୍ତି ଯେ ଡିଏନ୍ ଟେଷ୍ଟ କଥା।
ସେ ଏବେ କ'ଣ କହୁଛନ୍ତି ହଜବେଣ୍ଡ?
ମୋ ହଜବେଣ୍ଡ ମୋତେ କେବେ କହିନାହାନ୍ତି ଡିଏନ୍ ଟେଷ୍ଟ। ଏ ଯେଉଁ ଦୀନବନ୍ଧୁ ପଣ୍ଡା ଯିଏ ଘର ଭଙ୍ଗା ଦୀନବନ୍ଧୁ ଅଛି, ସିଏ ହିଁ ଚାହୁଁଛି ଦିନ ଡିଏନ୍ ଟେଷ୍ଟର। ସାର୍, ସିଏ ଜାଣିଛନ୍ତି ମୋର ଆମର ସ୍ୱାମୀ ସ୍ତ୍ରୀ।
ଯଦି ଡିଏନଏ ଟେଷ୍ଟ କରିବା ପାଇଁ ଚାହିଁବେ ସିଏ, ଆପଣ ରାଜି ଅଛନ୍ତି?
ମୁଁ ରାଜି ଅଛି। ମୁଁ ଯେହେତୁ ନ୍ୟାୟରେ ଅଛି, ମୁଁ ଠିକରେ ଅଛି। ମୋ ସ୍ୱାମୀଙ୍କ ଉପରେ ବି ମୋର ବିଶ୍ୱାସ ଅଛି ଆଉ ଭରସା ଅଛି। ଡିଏନ୍ ଟେଷ୍ଟ କରନ୍ତୁ।
ହେଲେ ଆପଣ ସ୍ୱାମୀ କ'ଣ କରୁଛନ୍ତି?
ଟିଟିଆଇ ଅଛନ୍ତି।
କୋଉଠି ଟିଟି ଅଛନ୍ତି?
ବ୍ରହ୍ମପୁରରେ।
ବ୍ରହ୍ମପୁରରେ।
ଆଜ୍ଞା।
ହେଲେ ଆପଣ ଏଠି ନ୍ୟାୟ ମିଳିଲା ଯାଏଁ ଅପେକ୍ଷା କରିବେ ନା ଆପଣ ଘରେ ରହିବେ? ଆପଣ ତ ଘର ଖୋଲା କରି ଭିତରେ ପଶିଲେ। ହେଲେ ଧାରଣା ଦେବାର ଆଉ କ'ଣ ଇଏ ରହିଲା?
ଧାରଣା ଖାଲି ଏଇଥିପାଇଁ ଯେ ମୋର ହଜବେଣ୍ଡ ମୋର ବଡ଼ ପୁଅକୁ ନେଇକି ଆସନ୍ତୁ। ଏତିକି ମୋର ଧାରଣା।
ମ୍ୟାଡ଼ାମ, କ'ଣ ଏଇଟା ତପସ୍ୱିନୀ, ତାପରେ ଦୀପିକା, ତାପରେ ଆପଣଙ୍କ ନାଁଟା କ'ଣ?
ସ୍ୱପ୍ନା।
ସ୍ୱପ୍ନା ରାଣୀ। ଏ ତିନି ଜଣଙ୍କ ପାଇଁ 2 ଜଣ, ତପସ୍ୱିନୀ ନ୍ୟାୟ ପାଇଲା, ଘର ଭିତରକୁ ଗଲା, ଦୀପିକା ନ୍ୟାୟ ଅପେକ୍ଷାରେ, ଆଜି ପୁଣି ସ୍ୱପ୍ନା ଘର ସାମ୍ନାରେ ଧାରଣା ଦେଇ ଆସୁଛନ୍ତି। କ'ଣ କହିବେ ଆପଣ?
ଆଜ୍ଞା ଦେଖନ୍ତୁ, ଏଇଟା ତ ବାହାଘରଟା ଖେଳ ଘର ନାହିଁ। ତାପରେ 20 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି, କୁଆଡ଼େ ନେଇ ତାକୁ ବାହା କରିଦେଇ ବୋଲି କହୁଛନ୍ତି। ତାପରେ ଗୋଟେ ମାନେ ନିଜର ସ୍ୱାମୀ ସ୍ତ୍ରୀ ମାନେ ସାତ ପୁରୁଷ ଧରିକିରି ମାନେ ବନ୍ଧନ କରୁଛନ୍ତି।